ଖାଲି ପାଦରେ ଚାଲୁଛୁ, ଗୋଡ଼ରେ ପଥର ଫୁଟିଯିବନି? ହଉ, ଏଇ ନେ, ନେ, ଏଇଟା ପିନ୍ଧ।
ନାଇଁ।
ଆରେ, ତୁ ମୋ କଥା ଚିନ୍ତା କରୁଛୁ କି? ମୋର କିଛି ହବନି, ମୋ ଗୋଡ଼ ଜମା କାଟିବନି। ଏଇ ଦେଖୁନୁ, ଦେଖ ମୋ ଗୋଡ଼ କେମିତି ପଥର ଭଳିଆ ଟାଣ। ଆଲୋ ପିନ୍ଧି। ଏଇ ଝିଅଟା କୌଣସି କାମକୁ ନୁହେଁ। ବୁଝିଲୁ, ଆମେ ହେଲୁ ପାହାଡ଼ି ମଣିଷ, ଭାରି ଟାଣ। ତମେ ହେଲ ସହରୀ ମଣିଷ, ଭାରି ସୁକୁମାରିଆ, ଖରା ତରା କିଛି ସହିପାରିବନି। ହେଲେ ଆମର କଣ ଅଛି, ଆମକୁ କିଛି ବାଧିବନି।
ମତେ ଅନାଥ ଆଶ୍ରମରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ମୋର ଜୀବନ ବର୍ବାଦ ହେଇଯିବ। ମୋ ପାଖେ ଏତେ ପଇସା ବି ନାହିଁ।
ଆରେ ପଡ଼ିଗଲା।
ଏତିକି ହିଁ ଟଙ୍କା ଅଛି, ପ୍ଲିଜ୍ ଟିକେ ହେଲ୍ପ କର, ଭୁବନପୁର ଅନାଥ ଆଶ୍ରମରେ ନେଇ ପହଞ୍ଚେଇ ଦିଅ ପ୍ଲିଜ୍।
ଆରେ ଆରେ, ଏଟା ତ କାନ୍ଦୁରିଟା। ଚାଲ ଯିବା, ଚାଲ ପୁରା।
ତମ ନାଁ କ'ଣ?
ବିଜୁ, ବିଜୟ।
ତମେ କ'ଣ କର?
ମୁଁ ପଥର ଭାଙ୍ଗେ। ଆଉ ତୋ ନାଁ କ'ଣ?
ମୋ ନାଁ ଚନ୍ଦ୍ରିକା।
କ'ଣ?
ଚନ୍ଦ୍ରିକା।
ଚନ୍ଦ୍ରିକା, ତା ମାନେ କ'ଣ?
ମୟୂର ଚୂଳରେ ଯୋଉ ଚନ୍ଦ୍ରିକା ଥାଏ, ସେଇ ଚନ୍ଦ୍ରିକା।
ଓହୋ, ଚନ୍ଦ୍ରିକା, ଭଲ ଭଲ।
ଆଚ୍ଛା, ତମେ କୁଆଡ଼େ ଯାଉଛ?
ମୁଁ ଜାଣିନି। ମୋ ମା ଆଜି ସକାଳେ ମରିଗଲା। ତାକୁ ପୋଡ଼ି ସାରିଲା ପରେ କୁଆଡ଼େ ଯିବି କିଛି ଜାଣିପାରିଲିନି। ସେତିକି ବେଳୁ ଚାଲୁଛି ତ ଚାଲୁଛି ତ ଚାଲୁଛି, କୁଆଡ଼େ ଯାଉଛି କିଛି ଜାଣିପାରୁନି।
କାନ୍ଦୁଛ କ'ଣ ପାଇଁ? କାନ୍ଦନି।
ମୁଁ କ'ଣ କରିବି ଯେ, ମତେ ତ କାନ୍ଦ ମାଡୁଛି। ମତେ ମୋ ମା କଥା ବି ଭାରି ମନେ ପଡୁଛି। ହେଲେ ମୁଁ କାହାକୁ କହିବି? ମୋର ତ କେହି ବି ନାହାନ୍ତି। ସେ ମଶାଣିରେ ଯୋଉ ଲୋକଟା ଥିଲା, ସେ ମୋ ମାକୁ ଜୁଇକୁ ନେବା ପାଇଁ ଟଙ୍କା ମାଗିଲା। ଏଟା କ'ଣ ଠିକ? ମତେ ତାପରେ ଏତେ ରାଗ ମାଡୁଥିଲା ଯେ ଇଚ୍ଛା ହଉଥିଲା ସେଇ ଜୁଇରେ ତାକୁ ଶୁଆଇ ଦେଇଥାନ୍ତି। ଆଜିକାଲିକା ଲୋକ ଜମା ଭଲ ନୁହନ୍ତି, ସବୁ କଥା ପାଇଁ ଖାଲି ଟଙ୍କା ଟଙ୍କା ଆଉ ଟଙ୍କା। ହେଲେ ମୁଁ ବି ଛାଡ଼ିବିନି, ମୁଁ ବି ଟଙ୍କା ରୋଜଗାର କରିବି ଆଉ ମୋ ମା ପାଇଁ ଗୋଟେ ସମାଧି ବନେଇବି। ଭାଇ ଟିକେ ରୁହ ରୁହ ରୁହ, ଭାଇ ଟିକେ, ଭାଇ ଭାଇ ଟିକେ ଗାଡ଼ି ରଖ, ଭାଇ ଭାଇ ଭାଇ, ଆମକୁ ଟିକେ ସହରରେ ଛାଡ଼ିଦବ?
ସହର ମାନେ କୋଉଠିକି ଯିବ?
ତମେ ଯେତିକି ବାଟ ଯାଉଛ ଆମକୁ ବି ନେଇ ଚାଲ।
ହେ, ମତେ କୁହ ତମମାନେ କୁଆଡ଼େ ଯିବ?
ଆମେ
ଭୁବନେଶ୍ୱର।
ହଁ ହଁ, ଭୁବନେଶ୍ୱର।
ହଉ ବସ।
ବସ୍।
ହଁ।
ଆରେ ରହ, ଭାଙ୍ଗିଦେବ ନା କ'ଣ? ମୂର୍ଖଟା କିରେ? ଏ ଝିଅ କିଏ କିରେ?
ସିଏ ମୋର।
ଆରେ ତୁ ଏମିତି ଅସନା ଦେଖାଯାଉଛୁ ଆଉ ସିଏ ପୁରା ଫିଟଫାଟ।
ହବନି, ସିଏ ପରା ପାଠ ପଢିଛି। ଭାଇ, ମତେ ଟିକେ ପାଣି ଦବ?
ନେ।
ହଁ। ଭାଇ, କେମିତିକା ପାଣି ପିଉଛ? ଏଟା ସୋଡା ପାଣି କି?
ସୋଡା ପାଣି ନୁହଁ, ଦେଶୀ ମଦ।
ଭାଇ, ତମେ ମଦ ପିଇକି ଗାଡ଼ି ଚଲାଉଛ, ଧକ୍କା କରିଦବନି ତ? ଭାଇ, ରାସ୍ତା କଡ଼ରେ ଏମିତି ଶୁଶୁ?
କୋଉ ସ୍ତ୍ରୀ ଲୋକ ଦେଖିଲେ ଆମକୁ ଖରାପ ଭାବିବ।
ଏସବୁ ସାଧାରଣ କଥା। ତୁ ଯଦି କାମ କରିବାକୁ ଚାହୁଁଛୁ, ଏଇ ନମ୍ବରରେ ଫୋନ୍ କରିବୁ। ଏ ମୋ ବସ୍ କୀର୍ତ୍ତନ ବାବୁ।
ଫୋନ୍ କାହିଁ କରିବି, ସିଧା ଯାଇ ଦେଖା କରିବି।
ହୁଁ।
ହୁଁ।
ଆବେ, ଏ ଦି ଜଣଙ୍କୁ କୋଉଠୁ ଆଣିଲୁ? ତୋ ପ୍ରକୃତି ତୁ ଛାଡ଼ିବୁନି। ଦେ ବୋତଲ ଦେ।
ନିଅ ଭାଇ।
ଭାଇ, ଇଏ କିଏ ତୁମ ମଉସା?
ଗାଡ଼ି ମାଲିକ।
ଓ ହଁ ହଁ, ନମସ୍କାର।
Sir, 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 ରୁହନ୍ତୁ ସାର୍, ରୁହନ୍ତୁ ସାର୍, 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 ମୋତେ ମାରନ୍ତୁନି ସାର୍।
ଭାଇ, ମୋର କିଛି ଦୋଷ ନାହିଁ ଭାଇ। ଭାଇ, ମୁଁ ଯାଉଥିଲି, କହିଲେ
ସାର୍, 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 ମୋତେ ମାରନ୍ତୁନି ସାର୍, ସାର୍।
ଏତେ କହିଲା ପରେ ବି ଗୁଟକା ତୁ ତୋ ଧନ୍ଦା ଛାଡ଼ିଲୁନି। କ୍ରିମିନାଲଙ୍କ ସାଙ୍ଗରେ ସାଙ୍ଗ ହେଲୁ। ମରିବୁ ତୁ, ମରିବୁ।
Sir, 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 sorry sir, sorry sir, ମୋତେ ଛାଡ଼ି ଦିଅନ୍ତୁ ସାର୍।
Sorry sir, English. Odisha ଭଳି ଗୋଟେ ପିସଫୁଲ ଷ୍ଟେଟ୍ରେ ଗୁଣ୍ଡାଗିରି କ'ଣ ନାହିଁ ଏଠି? ଏଠିକା ମାଟିରେ ସୁନା ଫଳେ। ଏଠି ଏତେ ଖଣି ଖାଦାନ ସବୁ କିଛି। ଖଟିକି ନ ଖାଇକି ଲୁଟ୍ କରିବ। ପରିବେଶକୁ ବିଷାକ୍ତ କରୁଛ ତମମାନେ, ବିଷାକ୍ତ। ଭୁଲି ଯାଉଛ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ। କଲମ ନ ଧରି ଛୁରୀ ଧରିବ, ବୋମା ଫିଙ୍ଗିବ, ଲୋକଙ୍କ ତଣ୍ଟି କାଟି ବଞ୍ଚିବ। ଛାଡ଼ିଦିଅ ଏସବୁ, ନହେଲେ ତମମାନଙ୍କୁ ମୁଁ ଛାଡ଼ିବିନି।
ସାର୍, ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୁଁ ମରିଯିବି ସାର୍।
ଛାଡ଼ିବି ନା?
ସାର୍।
ଛାଡ଼ିବି, ଛାଡ଼ିଦେବି।
କାହିଁ ଲାଗୁଛ ମୋ ସାଙ୍ଗେ ଭାଇ? ମୁଁ ରାଗିଗଲେ ବହୁତ ମାରିବି। ତମେ ସବୁ ଗୁଣ୍ଡା, ଗୁଣ୍ଡା ତମେ ସବୁ। ଛାଡ଼, ଛାଡ଼ ମତେ। ମୁଁ ଜାଣିନି କିଛି, ଛାଡ଼ ମତେ। କାହିଁ ଲାଗୁଛ ମୋ ସାଙ୍ଗରେ? ତମେ ସବୁ ଡକାୟତ, ଡକାୟତି କରୁଛ ରାସ୍ତା ଉପରେ। ମୁଁ କିଛି କରିନି, ମୋ ପାଖରେ କିଛି ନାହିଁ।
ଏଗୁଡ଼ାକ ସବୁ ପାଗଳା କୁକୁର। ଏମାନଙ୍କୁ ଛାଡ଼ିଦେଲେ ଦିନେ ଲୋକଙ୍କୁ ଗୋଡ଼େଇ କାମୁଡ଼ିବେ।